ନମସ୍କାର, କ୍ରାଇମ୍ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଅନେକ ସମୟରେ ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା କଥାଟି ସତ ହୋଇଥାଏ। ବିଶେଷ କରି ଅନୁସନ୍ଧାନ କାମ କରୁଥିବା ସଂସ୍ଥା କ୍ଷେତ୍ରରେ ତ ଏହା ବେଶୀ ପ୍ରଯୁଜ୍ୟ ହୋଇଥାଏ। ଯେମିତିକି ପୋଲିସ ଗୋଟିଏ ଘଟଣାର ଅନୁସନ୍ଧାନ କରୁ କରୁ ଖିଅ ପାଇଯାଏ ଆଉ କିଛି ଅପରାଧର। ଅନେକ ସମୟରେ ଗୋଟେ ଛୋଟ ଅପରାଧର ତଦନ୍ତ କରୁ କରୁ ବଡ଼ ଅପରାଧ ଆଉ ଅପରାଧୀ ସାମ୍ନାକୁ ଆସନ୍ତି। ଏମିତି ଏକ ସମାନ ଘଟଣା ଘଟିଥିଲା ଭୁବନେଶ୍ୱର ପୋଲିସ କ୍ଷେତ୍ରରେ। ତାରି ଉପରେ ଆଧାରିତ ଆଜିର କ୍ରାଇମ୍ ରିପୋର୍ଟରର କାହାଣୀ ଲୁଟେରା ଖୋଜୁ ଖୋଜୁ।
ଆମ ଏରିଆ ମାର୍କେଟରୁ ସାର୍?
ହଁ, ତମ ଏରିଆ ମାର୍କେଟରୁ। ଦିନ ଦ୍ୱିପହରେ ଚୋରି ହଉଛି, ଅଥଚ ତମେମାନେ ଜାଣିପାରୁନ। କଣ କରୁଛ ସେଠି? 24 ଘଣ୍ଟା ମଧ୍ୟରେ ଚୋରକୁ ଧର।
Yes sir. Nayak ବାବୁ, ନାୟକ ବାବୁ।
ସାର୍।
ଗାଡ଼ି ବାହାର କର, ଏବେ ଆମେ ମାର୍କେଟ ଯିବା। ହଁ ଶୁଣ, ଆମେ ସିଭିଲ ଡ୍ରେସରେ ଯିବା, ଓକେ?
ସାର୍।
ନାୟକ ବାବୁ, ଏବେ ଆମେ କ'ଣ କରିବା? ଉପର ମହଲ ଖାଲି ଘନ ଘନ ଫୋନ୍ ଆସୁଛି।
ସାର୍, ମୁଁ ବି ସେ କଥା ଭାବୁଛି, ଏବେ ଆମେ କ'ଣ କରିବା?
Yes sir. Sir, ନାଇଁ ସାର୍, ଆମ ପୋଲିସ ମାନେ ଚାରିଆଡ଼େ ପଇଁତରା ମାରୁଛନ୍ତି ଆଉ ଅତି ଶୀଘ୍ର ଚୋରମାନେ ଧରା ପଡ଼ିବେ।
ଖୁବ୍ ଶୀଘ୍ର ନୁହଁ, ଧର ତାକୁ।
Yes sir. ମୁଁ
ରାଜଧାନୀ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ଏମିତି ଘଟଣା ଘଟୁଛି ଯାହା ପୋଲିସର ନିଦ ହଜେଇ ଦଉଛି। ଭଲ ଘରର ପାଠ ପଢୁଆ ପିଲାମାନେ ବି ନିଜ ପକେଟ ମନି ପାଇଁ ଲୁଟେରା ସାଜୁଛନ୍ତି। ଫଳରେ ପୋଲିସ ପାଇଁ ଜାଣିବା ମୁସ୍କିଲ ହୋଇଯାଉଛି ଅପରାଧୀ କିଏ। ଏମିତି ଏକ ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଜାଲ ବିଛାଇଥିଲା ଆଉ ସାଧା ପୋଷାକରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଛକି ବସୁଥିଲା।
ସତ କହ, ସେଠି କଣ କରୁଥିଲା? ସତ କହ, ସତ କହ।
କଲେଜ ଷ୍ଟୁଡେଣ୍ଟ, ସେ ପଡ଼ିଆ ସବୁ ମଜା କରୁଥିଲୁ ସାର୍।
ମଜା କରୁଥିଲ? ସତ ସତ କହ, ସେଠି କଣ କରୁଥିଲ? କୋଉ ଗ୍ୟାଙ୍ଗର ଲୋକ? କୋଉ ଗ୍ୟାଙ୍ଗର ଲୋକ?
କୋଉ ଗ୍ୟାଙ୍ଗ ସାର୍, କୋଉ ଗ୍ୟାଙ୍ଗ ଫ୍ୟାଙ୍ଗ ସାର୍, ଆମେ ଜାଣିନୁ।
କୋଉ ଗ୍ୟାଙ୍ଗର ଲୋକ?
ସାର୍, ଆମେ କଲେଜ ଷ୍ଟୁଡେଣ୍ଟ, ଜାଣିନୁ କିଛି ସାର୍।
କୋଉ ଗ୍ୟାଙ୍ଗର ଲୋକ?
କଲେଜ ଷ୍ଟୁଡେଣ୍ଟ ସାର୍।
ହଁ।
ସାର୍, ଆମେ ହେଲୁ କଲେଜ ଷ୍ଟୁଡେଣ୍ଟ।
ସତ କହିଲୁ?
ଷ୍ଟୁଡେଣ୍ଟ, ଆମେ ତା ସହିତ ମଜା କରୁଥିଲୁ ସାର୍।
ଆରେ ସତ କହିଦିଅ, ଛାଡ଼ିଦେବି। ତୁ ଚାଲ, ତୁ ମୋ ସାଥିରେ ଚାଲ, ଚାଲ ତୁ।
ଏ ସତ କହ, ତୁ ସେଠି କଣ କରୁଥିଲୁ?
Shekhar Mishra, Mohanlal college, +3 final year.
ସତ ସାର୍, ମୁଁ ସତ କହୁଛି, ମୁଁ କଲେଜ ଷ୍ଟୁଡେଣ୍ଟ। ଆପଣଙ୍କୁ ମୋ ବିଷୟରେ କିଏ ଭୁଲ ଇନଫର୍ମେସନ ଦେଇଥିବ।
ଆରେ ମୋର ତୋ ଉପରେ ଶକ୍ ଲାଗୁନି, ଶକ୍ ଲାଗୁଛି ତୋ ସାଙ୍ଗ ଉପରେ। ହଁ, କଣ କହିଥିଲୁ ତା ନାଁଟା?
ପ୍ରସାଦ ମାରାଣ୍ଡି, ମୋ ସହିତ କଲେଜରେ ପଢୁଥିଲା।
ପଢୁଥିଲା ମାନେ?
ଏ ବର୍ଷ ସେ ପଢୁନି।
ଆଚ୍ଛା, ବ୍ୟସ୍ତ ମାନେ? ଆଚ୍ଛା, ପାଠ ପଢ଼ା ସହିତ ସେ ଫୁଲ୍ ଟାଇମ୍ ଜବ୍ କରିବାକୁ ବହୁତ ମୁସ୍କିଲ ଲାଗୁଥିବ।
ନାଇଁ ସାର୍, ପ୍ରସାଦ ଫୁଲ୍ ଟାଇମ୍ ଜବ୍ କରେନି।
ତାହେଲେ ଫୁଲ୍ ଟାଇମ୍ କ'ଣ କରେ? ଚୋରି କରେ, ଡକାୟତ କରେ?
ଏଇ, ସବୁ ସତ କଥା କହ।
ସାର୍, ଆମେ କଲେଜ ଷ୍ଟୁଡେଣ୍ଟ, କିଛି ଜାଣିନୁ ସାର୍।
ସବୁ କହ ସତ କଥା।
ନାଇଁ ସାର୍, ନାଇଁ।
ସବୁ ସତ କଥା କହ।
ନାଇଁ ସାର୍, ଆମେ କଲେଜ ଷ୍ଟୁଡେଣ୍ଟ, ଆମେ ସାର୍ କିଛି ଜାଣିନୁ ସାର୍।
ଶେଖର ତୋ ବିଷୟରେ ସବୁ ସତ କଥା କହିଦେଇଛି।
କଣ କହିଛି ସାର୍?
ଶେଖର ସାର୍ଙ୍କୁ କହିଛି ତୁ ହିଁ ସେ ଗ୍ୟାଙ୍ଗରେ ସାମିଲ ଅଛୁ।
ସାର୍, ସେ ମିଛ କହୁଛି ସାର୍।
ସେ ଏହା ବି କହିଛି ତୁ ତାକୁ ସେଥିରେ ଫସେଇଛୁ।
ସାର୍, ମୁଁ କଣ ପାଇଁ ତାକୁ ଫସେଇବି? ସେ ତ ନିଜେ ଫସିଛି, ତା ସହିତ ମତେ ବି ଫସେଇ ଦେଇଛି।
ତା ମାନେ କହ, ତୁ ଯଦି ଏ କେସରୁ ମୁକୁଳିବା ପାଇଁ ଚାହୁଁଛୁ, ସବୁ ସତ ସତ କଥା କହିଦେ।
ସାର୍, ସେ ଶେଖର ଗୋଟେ ବହୁତ ବଡ଼ କେସ୍ କରିଛି ସାର୍।
ବଡ଼ କେସ୍? କି କେସ୍ କରିଛି?
ହଁ ସାର୍, ଶେଖର ଭୁବନେଶ୍ୱର ଜଣକୁ ମର୍ଡର କରିଦେଇଛି ସାର୍।
ଫଳ ଦୋକାନୀ ସହ ଝଗଡ଼ା କରୁଥିବା ଦୁଇ ଜଣଙ୍କୁ ପୋଲିସ ଉଠାଇ ଆଣିଥିଲା ସନ୍ଦେହରେ। ପୋଲିସ ଖୋଜୁଥିଲା ଲୁଟେରାଙ୍କୁ, କିନ୍ତୁ ଏ କ'ଣ, ଲୁଟେରା ଖୋଜୁ ଖୋଜୁ ପୋଲିସକୁ ମିଳିଲାଣି ଜଣେ ହତ୍ୟାକାରୀ। ଶେଖର କଲେଜ ଛାତ୍ର, ହେଲେ ସେ କାହାକୁ ହତ୍ୟା କରିଛି? ଶେଖରର ସାଙ୍ଗ ପ୍ରଶାନ୍ତ ମାରାଣ୍ଡି ସତ କହୁଛି ନା ନିଜେ ବଞ୍ଚିବା ପାଇଁ ପୋଲିସକୁ ଭୁଆଁ ବୁଲାଉଛି?
ଛାଡ଼ିଦିଅନ୍ତୁ ସାର୍, ସାର୍, ଛାଡ଼ିଦିଅନ୍ତୁ ସାର୍, ମାରନ୍ତୁ ସାର୍।
ଆଚ୍ଛା, ସତ କହ, ଭୁବନେଶ୍ୱରରେ କାହାକୁ ମର୍ଡର କରିଛୁ?
ନାଇଁ ସାର୍।
ସତ କହ।
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, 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 ସେ ମନରେ ମିଛ କଥା କହୁଛି ସାର୍, ମତେ ଫସେଇବାକୁ ସେ ଚେଷ୍ଟା କରୁଛି। ମୁଁ ଭୁବନେଶ୍ୱର ଯାଇନି ସାର୍।
ତମେ ଦି ଜଣ ଆମ ମାନଙ୍କୁ ଫସେଇବାକୁ ଚେଷ୍ଟା କରୁଛ। ତେବେ ତମେ ଦି ଜଣଙ୍କୁ କୁହ, କିଏ କାହାକୁ ଫସେଇଛି ଆଉ କାହିଁକି ଫସେଇଛି?
ଏ ପ୍ରସାଦ, ୟାର ସିଆଡ଼ୁ କଣ କଥା କହୁଛୁ? ମୁଁ ତତେ ଫସେଇଛି? ମୁଁ ଭୁବନେଶ୍ୱର ଯାଇଛି? ମୁଁ କାହାକୁ ମର୍ଡର କରିଛି? ଏସବୁ କଥା କଣ କହିଦେଇ ଯାଉଛୁ?
ତୋରି କାରଣରୁ ମୁଁ ଫସିଛି, ମତେ ଫସେଇ ତୁ ବାହାରି ଯାଉଛୁ।
ଏ ଡ୍ରାମା ନାହିଁ, ଏସବୁ ଜାଣିବା ପାଇଁ ମତେ ଗୋଟେ ମିନିଟ୍ ସମୟ ଲାଗିବନି। ଏ ମୋବାଇଲଟା ଆଣ ତ।
ସାର୍, ମୋର ମାଡ଼ ଖାଇବା ନାହିଁ ସାର୍, ଶେଖର ଏସବୁ କରିବା ପାଇଁ ମୋତେ ଡାକିଥିଲା ସାର୍।
ଆରେ ଶେଖର, ତୁ ଅଚାନକ କଣ ପାଇଁ ଭୁବନେଶ୍ୱର ଯାଇଥିଲୁ?
ଆରେ ମୁଁ ଏକଲା ଯାଇନଥିଲି, ସେ ସଞ୍ଜୟ ତିର୍କି ମତେ ନେଇକି ଯାଇଥିଲା। ସେ ମତେ ବର୍ବାଦ କରିଦେଲା।
କଣ ଏମିତି ହେଲା?
ଗୋଟେ ମର୍ଡର ହେଇଯାଇଛି।
ତୁ ମର୍ଡର କରିଛୁ?
ଆରେ ମୁଁ ଏକଲା ନଥିଲି। ଦେଖ ପ୍ରସାଦ, ତତେ ତ ସାଙ୍ଗ ଦୋସ୍ତିର ରାଣ, ଏସବୁ କଥା କାହାରିକୁ କହିବୁନୁ।
ସଞ୍ଜୟ ତିର୍କି କିଏ?
ସାର୍, ପ୍ରସାଦର କିଛି ହେଇଛି, ସେ ମିଛ ପରେ ମିଛ କହି ଚାଲିଛି। ଏ, ତୋର କଣ ହେଇଛି କହୁନୁ ସାର୍ଙ୍କୁ।
ନାଇଁ ସାର୍, ନାଇଁ ସାର୍, ମୁଁ କିଛି ମିଛ କହୁନି ସାର୍।
ସତ କହ, ସଞ୍ଜୟ କିଏ?
ସାର୍, ସେ ସିଟି ହସ୍ପିଟାଲ ୱାର୍ଡ ବୟ କାମ କରେ ସାର୍। ତା ଘର ଜଗନ୍ନାଥପୁରରେ। ସେ ୟାର ସାଙ୍ଗ, ତା ସହିତ ମତେ ମିଶେଇଛି। କହୁନୁ, କହ, ଏଇଟା ମିଛ ବୋଲି କହ।
ପ୍ରସାଦ, ଶେଖର ଆଉ ସଞ୍ଜୟ, ସତ ସତ କହିଦିଅ, ତମେ କଣ କରିଛ? କାହାକୁ ମର୍ଡର କରିଛ? କଣ ପାଇଁ ମର୍ଡର କରିଛ? କେତେବେଳେ ମର୍ଡର କରିଛ ଆଉ କାହିଁକି ମର୍ଡର କରିଛ? ଯେତେ ଜଲ୍ଦି କହିବ ସେତେ କମ ସମୟ ଏଇଠି ରହିବ ଆଉ କମ ହାଡ଼ ଭାଙ୍ଗିବ ତମର।
କହୁଛି ସାର୍, କହୁଛି। ଏସବୁ ବିଷୟରେ ମୁଁ କିଛି ଜାଣିନି। ସଞ୍ଜୟ ମତେ ଫୋନ କରି ଡାକିଲା ଆଉ ସାଙ୍ଗ ହିସାବରେ ମୁଁ ସେଠାକୁ ଯାଇଥିଲି।
ଆରେ ସଞ୍ଜୟ,
ଏତେ ଅର୍ଜେଣ୍ଟ କଣ ପାଇଁ ଡକେଇ ପଠେଇଲୁ?
ଆରେ ଗୋଟେ କାମ କରିବାର ଅଛି।
କି କାମ?
ଦେଖ, ଭୁବନେଶ୍ୱର ଯିବା, ସେଠୁ ଗୋଟେ ଲୋକକୁ ଧମକେଇବା, ଫୁଲ ମଦ ପିଇବା ଆଉ ମସ୍ତି ବି କରିବା। 2-2 ହଜାର ଟଙ୍କା ମିଳିବ। ମନେ କର ସେଇଟା ଗୋଟେ ପିକନିକ ପାର୍ଟି, ବୁଝିଲୁ? ରାତାରାତି କାମ ସାରି ଫେରି ଆସିବା।
ଆମେ ସାର୍ ଜାଣିନୁ ସେ କିଏ।
ଆମେ ସାର୍ ଧମକେଇବା ପାଇଁ ଯାଇଥିଲୁ।
ସତ କହ, କଣ ପାଇଁ ଯାଇଥିଲ?
ଆମେ ଜାଣିନୁ ସାର୍।
ଭାଇ, ବାଟ ଦବୁ।
ସତ କହୁଛି ସାର୍, ସତ କହୁଛି ସାର୍।
ତମେ ତିନି କଣ ଏମିତି ଚାଲି ଯାଇଥିଲ ମର୍ଡର କରିବା ପାଇଁ?
ନାଇଁ ସାର୍, ସେ ନାଗେଶ ରାଉତର ଚିହ୍ନା ଜଣା ଥିଲା, ସେ ଡାକିବାରୁ ଆମେ ଚାଲି ଯାଇଥିଲୁ। ଆରେ ନାଗେଶ, କେତେ ଟଙ୍କା ମିଳିବ?
ସେସବୁ କଥା ଛାଡ଼, ତୁ ବାସ୍ ହଁ କି ନା କହ।
ଆଚ୍ଛା ଦେଖ, ତୋ କହିବା ଅନୁସାରେ ଆମେ ଭୁବନେଶ୍ୱର ଯିବା ଆଉ ସେ ଲୋକକୁ ଧମକେଇବା, ପୁଣି ସେଠୁ ଫେରି ଆସିବା। ଏତିକି ନା ଆଉ କିଛି ଅଛି?
ନାଇଁ, ଏତିକି ବାସ୍। ତୁ ଏବେ କହ।
ତୁ କହୁନୁ, କେତେ ଦବୁ? ନାଗେଶ ଆମ କଲେଜରେ ପାଠ ପଢେ ସାର୍। ତା ଘର ମଧୁପୁର।
ନାୟକ ବାବୁ, ତମେ ଇମିଡିଏଟଲି ସେ ନାଗେଶକୁ ଉଠେଇ ନେଇ ଆସ। ସତ କହ, ସତ କହ, ସେ ନାଗେଶ କିଏ? ସଞ୍ଜୟ, ସତ କହ।
ସତ କହୁଛି ସାର୍। ନାଗେଶ କହୁଥିଲା ସେ ଲୋକ ସହିତ କଣ ତାର ଲଫଡା ହେଇଛି ଆଉ ସେଥିପାଇଁ ଆମକୁ ଧମକେଇବାକୁ କହୁଥିଲା। ଏଇଥିପାଇଁ ସାର୍ ନେଇକି ଯାଇଥିଲା ସାର୍। ମତେ କହିଲା ସାଙ୍ଗରେ ତୋର ଆଉ ଜଣକୁ ନେବାକୁ, ସେଥିପାଇଁ ମୁଁ ସାର୍ ଶେଖରକୁ ନେଇକି ଯାଇଥିଲି ସାର୍। ମର୍ଡର କରିବାର କିଛି ପ୍ଲାନ୍ ନଥିଲା, ଯାହା ସବୁ ଘଟିଲା ସେଠି ପହଞ୍ଚିଲା ପରେ।
ଏବେ ୟାକୁ କଣ ଧମକେଇବା? ଏ ତ ମଦ ପିଇକି ଶୋଇଛି, ତାକୁ କଣ ଧମକେଇବା?
ଧମକେଇବାନି ବେ, ମାରିବା।
ଆରେ, ଏମିତି କଣ କହୁଛୁ? ଏତେ ଦୂରରୁ ଡାକିଛୁ କଣ ଟାଇମ ପାସ୍ କରିବା ପାଇଁ ନା କଣ?
ଆବେ ପାଗଳ ନା କଣ? ସତରେ ପ୍ଲାନ୍ ଚେଞ୍ଜ ହେଇଯାଇଛି। ୟାକୁ ଏବେ ଏଇଠି ଖଲାସ କରିବାର ଅଛି। ଆବେ, ତୋ ନାଁ କଣ?
ମୋ ନାଁ ସଞ୍ଜୟ ତିର୍କୀ।
ତୁ ଆଉ ତୋ ସାଙ୍ଗ ତା ଗୋଡ଼ ଦିଟାକୁ ଧର, ଆଉ ତୁ ତା ହାତ ଧର। ମୁଁ ତକିଆରେ ତା ମୁହଁଟାକୁ ମାଡ଼ି ବସୁଛି।
ଏ ନାଗେଶ, ତୁ କଣ ପାଗଳ ହେଇଯାଇଛୁ ନା କଣ? ମୁଁ ଏସବୁ କାମ ପାରିବିନି। ଏ ଶେଖର, ଚାଲ ଏଠୁ ଯିବା।
ମୋର ଏସବୁ ଲଫଡ଼ାରେ ଫସିବାର ନାହିଁ, ଚାଲ ଏଠୁ ଯିବା।
ଏସବୁ ଲୋକଟା ମୋରି ପଶିବାର ନାହିଁ, ଚାଲ।
ଏଇ, ତମେ ଥରେ ଭାବି ଦେଖ, ତମ ତିନି ଜଣଙ୍କ ବିନା ବି ମୁଁ ଏକ କାମ ମାରିପାରିବି, କିନ୍ତୁ ନା ତିନି ଜଣଙ୍କର ଆସିବ। ଯଦି ନ ଆସିବ ବି ନା, ଗ୍ୟାରେଣ୍ଟି ଦଉଛି ଆସିବ।
ଦେଖ, ଆମକୁ ତୁ ଫସଉଛୁ ନା?
ମାଲାମାଲ ବି କରୁଛି ନା, ସମସ୍ତଙ୍କୁ 2-2 ହଜାର ଜାଗାରେ 5-5 ହଜାର ଦଉଛି, ସେ ବି ପୁଣି କ୍ୟାସ୍ ଆକାରରେ। ଚାଲ ଜଲ୍ଦି ଧର, ନହେଲେ ବହୁତ ଲେଟ୍ ହେଇଯିବ।
ଚାଲ ଚାଲ, ଜଲ୍ଦି ଧର।
ତା ଗୋଡ଼ ଦିଟା ତମେ ଧର।
ଡେଡ୍ ବଡିକୁ ନେଇଯିବ, ଆଉ ତୁ ସେ ଗାଡ଼ି ଚାବି ନେଇକି ଆସ।
ଗାଡ଼ି ଏଠି କ'ଣ ପାଇଁ ରଖିଲ?
ତମେ ଦୁଇ ଜଣ ଗାଡ଼ିରୁ ଓହ୍ଲାଅ।
ଗାଡ଼ିରୁ ଓହ୍ଲା ମାନେ ଏମାନେ କୁଆଡ଼େ ଯିବେ?
ଏମାନେ ବସ୍ ଧରିକି ଘରକୁ ଯିବେ। ଯାଅ, ଜଲ୍ଦି ଯାଅ।
କିନ୍ତୁ କାହିଁକି?
ତୋର ମୋର ଠିକଣା ଜାଗାରେ ଲାଶକୁ ପହଞ୍ଚାଇ ଦେବା। ଏଇ ପଇସା ନିଅ, ଜଲ୍ଦି ଗାଡ଼ିରୁ ଓହ୍ଲାଅ ଆଉ ଲାଶକୁ ସେଠି ଶୁଆଇ ଦିଅ।
ତମମାନଙ୍କୁ କଣ ଲାଗୁଛି, ତମେ ଯାହା ସବୁ କିଛି କହୁଛ ସେସବୁକୁ ମୁଁ ବିଶ୍ୱାସ କରିଯିବି? ତା ଛଡା ତମେ ଯାହାକୁ ମାରିଛ ତା ନାଁ ବି ଜାଣିନ।
ମୁଁ ସତ କହୁଛି ସାର୍, ମୁଁ ତା ନାଁ ଜାଣିନି।
ହଁ ସାର୍, ଆମେ ତା ନାଁ ଜାଣିନୁ।
ଯଦି ନାଁ ଜାଣିନ ତାହେଲେ ଜାଗା ଜାଣିଛ। ଜଲ୍ଦି କୁହ, କୋଉ ଜାଗା ମାରିଛ?
ନା ସାର୍, ଏସବୁ ବିଷୟରେ ଆମେ କିଛି ଜାଣିନୁ। ଭୁବନେଶ୍ୱରରେ ଆମେ ନୂଆ। ନାଗେଶ ଆମକୁ ଡାକିଥିଲା, ସେଥିପାଇଁ ତା ସହିତ ଚାଲିଗଲୁ।
ବସ୍। ସାର୍, ଆସନ୍ତୁ।
ଜଣେ ପରେ ଜଣେ ଧରା ପଡୁଥିଲେ ପୁଲିସର ଜାଲରେ। ରାଜଧାନୀରେ ଘଟିଛି ହତ୍ୟାକାଣ୍ଡ, ଏତେ ଲୋକ ସେଥିରେ ସାମିଲ ଅଛନ୍ତି, କିନ୍ତୁ କିଏ ସେ ଲୋକ ଆଉ କାହିଁକି ତାର ହତ୍ୟା ହେଲା କେହି ଜାଣିନାହାନ୍ତି। ହତ୍ୟା ହେବା ପରେ ପୋଲିସ ପାଖରେ କୌଣସି ସୂଚନା ନଥିଲା। କେତେ ଅଦ୍ଭୁତ ଏ ରାଜଧାନୀ! ଏଠି ଦିନ ଦ୍ୱିପହରରେ ଲୁଟ୍ ହୁଏ, କେହି ଜାଣନ୍ତିନି କିଏ କଲା। ଏଠି ବିଚ୍ ରାସ୍ତାରେ ହତ୍ୟା ହୁଏ, ହେଲେ ହତ୍ୟାକାରୀ ବି ଜାଣେ ନା କାହାକୁ ହତ୍ୟା କଲା। ପୁଲିସ ଚଳାଇଥିଲା ତଦନ୍ତ।
ନାଗେଶ, କିଏ ତୋତେ ଡାକିଥିଲା ଭୁବନେଶ୍ୱର, ଯାହାକୁ ଧମକେଇଦେଲୁ ଆଉ ମର୍ଡର ବି କଲୁ?
ସାର୍, ମୁଁ ଭୁବନେଶ୍ୱର ଯାଇଥିଲି? ମୁଁ ଧମକେଇଛି, ମର୍ଡର କରିଛି? ନା ନା ସାର୍, ଆପଣ ଏମିତି କ'ଣ କହୁଛନ୍ତି?
ହଁ, ତୋ ସାଙ୍ଗ ସଞ୍ଜୟ ଆଉ ସଞ୍ଜୟର ସାଙ୍ଗ ଶେଖର ଏ କଥା କହିଛନ୍ତି।
ନା ସାର୍।
ଆରେ, ତୋ କହିବା ଅନୁସାରେ ସେମାନେ ଭୁବନେଶ୍ୱର ଆସିଥିଲେ। ଚାଲ ଚାଲ ଚାଲ।
କ'ଣ କହୁଛୁ? ମୋ କହିବା ଅନୁସାରେ ତୁମେ ଭୁବନେଶ୍ୱର ଯାଇଥିଲ? ତୁ ପାଗଳ ହେଇଯାଇଛୁ ନା କ'ଣ? ତତେ କିଏ କହିଲା?
ମୁଁ କିଛି କହିନି, ସବୁ ଶେଖର କହିଛି।
ନା, ଏ ବିଷୟରେ ମୁଁ କିଛି ଜାଣିନି। ମତେ ପ୍ରସାଦ କହିଥିଲା।
ସାର୍, ଏମାନେ କିଏ କ'ଣ କହୁଛନ୍ତି ମୁଁ କିଛି ଜାଣିପାରୁନି।
ଏ ନାଗେଶ, ଯାହା ସବୁ ଘଟଣା ଘଟିଛି ସବୁ ସତ କଥା କହିଦେ, ତା ନହେଲେ ଆମକୁ ପୁଣି ଆହୁରି ମାଡ଼ ଖାଇବାକୁ ପଡିବ।
ସତ କହ, ସତ କହ, ଦେଇଦିଅ।
ସାର୍, ମୁଁ କିଛି ଜାଣିନି ସାର୍। ସେ କୁନାଲ କହିଥିବାରୁ ସାର୍ ମୁଁ ଚାଲି ଯାଇଥିଲି।
କୁନାଲ? କୁନାଲ କିଏ? ସେ କୋଉଠି ରହୁଛି?
ସାର୍, କୁନାଲ ପରିଡ଼ା ମୋ ସାଙ୍ଗ ସିଏ ସାର୍, ପୁରୀରେ ରହେ। ସେ ମର୍ଡର ବିଷୟରେ ସାର୍ ମୁଁ କିଛି ଜାଣିନି ସାର୍।
କଣ ହେଲା? ତତେ ବି ଜଣା ନାହିଁ ମର୍ଡରର ପ୍ଲାନ୍ ବିଷୟରେ? ତମେ କଣ ଲାଶ କହିବ ସେ କିଏ? ସତ କହ, ଲାଶକୁ କୋଉଠି ଲୁଚେଇକି ରଖିଛ, କୋଉଠି ଫୋପାଡ଼ିଛ?
ସାର୍, ଜଙ୍ଗଲରେ ସାର୍, ପଞ୍ଚବନ ଜଙ୍ଗଲରେ ସାର୍, ସଞ୍ଜୟ ଶେଖର ଗାଡ଼ିରୁ ଯିବା ପରେ ସାର୍।
କହ, କୋଉ ଗାଡି ନେଇକି ଯାଇଥିଲ, କାହା ଗାଡି ନେଇକି ଯାଇଥିଲ, ଆଉ ସେ ଗାଡିର ନମ୍ବର କେତେ?
ସାର୍, ଜାଣିନି ସାର୍, କେବଳ ଗାଡ଼ି ନମ୍ବର ଆଉ ମୋବାଇଲ ନମ୍ବର ଜାଣିଛି ସାର୍।
କହ, ଜଲ୍ଦି କହ, ସେ ଗାଡିର ନମ୍ବର କେତେ?
ସାର୍, ଗାଡ଼ି ନମ୍ବର OR 02 4255 ଆଉ ମୋବାଇଲ ନମ୍ବର 9861479079।
ନାଇଁ ବାବୁ, ତୁମେ ଆରଟିଓ ଅଫିସକୁ ଫୋନ କର, ସେ ଗାଡ଼ିର ଆଡ୍ରେସ ବାହାର କର ଆଉ ସେ ନମ୍ବରକୁ ତୁମେ ଫୋନ କର। ଜଲ୍ଦି ଯାଅ। ତମେ ମାନେ ସବୁ ସତ କଥା ନ କଲା ପର୍ଯ୍ୟନ୍ତ ସବୁ ମରିବ, ଜେଲ ଘଣାରେ ପଡି ସବୁ ଗୋଟି ଗୋଟି ମରିବ।
ଏ ରାଗେଶ, ସବୁ ସତ ସତ କଥା କହିଦେ। ତୋ ସକାଶେ ଆମେ ସମସ୍ତେ ମାଡ଼ ଖାଉଛୁ, ଆଉ ଆମ ଘର ଲୋକ ଏସବୁ କଥା ଜାଣିଲେ ଆମକୁ ଜୀବନରୁ ମାରିଦେବେ।
କହିଲି ତ ଜାଣିନି, ଜାଣିଥିଲେ ସିନା କହିଥାନ୍ତି। ସବୁ କୁନାଲ ଜାଣିଛି।
ସତ ସତ କହିଦିଅ, ନହେଲେ ଗୋଡ଼ ହାତ ବାଡ଼େଇକି ଚୂନା କରିଦେବି।
ସାର୍, ମୋବାଇଲ ନମ୍ବର ସୁଇଚ୍ off ଅଛି ଆଉ ଆରଟିଓ ଅଫିସର କହିବା ଅନୁସାରେ ସେ ଗାଡ଼ି ହେଉଛି ବିକ୍ରମ ମହାନ୍ତିର, ତା ଘର ହେଉଛି ଜଗତସିଂହପୁର।
ଆଚ୍ଛା ନାଇଁ ବାବୁ, ତମେ ଗାଡ଼ି ବାହାର କର। ଓକେ, ଦେଖ, ତମ ସମସ୍ତଙ୍କୁ କହିଦଉଛି, ସତ ସତ କହିଦିଅ। ଆମେ ଯେତେବେଳେ ପର୍ଯ୍ୟନ୍ତ କୁନାଲକୁ ନ ପାଇଛୁ, ସେ ପର୍ଯ୍ୟନ୍ତ ତମେ ମାଡ଼ ଖାଇ ଖାଇ ମରିବ। ଆଉ ଭଲ ଦୋଷ ଅଛି ବୋଲେ ତା ପୂର୍ବରୁ ତମେ ସତ ସତ କହିଦିଅ। ଓକେ?
ଶେଖର, ପ୍ରସାଦ, ସଞ୍ଜୟ ଓ ନାଗେଶ ସମସ୍ତେ ସ୍ୱୀକାର କରିଛନ୍ତି ହତ୍ୟାକାଣ୍ଡରେ ସମ୍ପୃକ୍ତି ନେଇ। ହେଲେ କେହି ଜାଣିନାହାନ୍ତି ଅସଲ ଘଟଣା କ'ଣ। ସାମାନ୍ୟ 5000 ଟଙ୍କାର ଲୋଭ ଏମାନଙ୍କୁ ଅନ୍ଧ କରିଦେଲା। ପୋଲିସ ଏବେ ଘଟଣାର ମୁଖ୍ୟ କାର୍ପଟଦାର କୁନାଲକୁ ଖୋଜୁଥିଲା। ହୁଏତ କୁନାଲ କହିପାରିବ କାହାକୁ ହତ୍ୟା କରାଯାଇଛି ଆଉ କାହିଁକି।
ସାର୍ ନମସ୍କାର। ମୋ ସ୍ୱାମୀଙ୍କ ବିଷୟରେ କିଛି ଜଣାପଡ଼ିଲା?
ଆପଣ ମିସିଂ କମ୍ପ୍ଲେନ୍ କରିଥିଲେ?
ହଁ, ମୁଁ ଗୁଣ୍ଡିଚା ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଥିଲି।
ଦେଖନ୍ତୁ, ଆମେ ମୋହନଲାଲ ପୋଲିସ ଷ୍ଟେସନରୁ ଆସିଥିଲୁ।
ମୋହନଲାଲ ପୋଲିସ? ମୁଁ କିଛି ବୁଝିପାରିଲିନି ସାର୍।
ଏଇଟା ବିକ୍ରମ ମହାନ୍ତିଙ୍କ ଘର?
ହଁ, ମୁଁ ତାଙ୍କ ସ୍ତ୍ରୀ। ହେଲେ କ'ଣ ହେଇଛି ସାର୍?
ଆପଣ କୁନାଲକୁ ଜାଣିଛନ୍ତି?
ହଁ, ସେ ତାଙ୍କ ସହିତ ଇଭେଣ୍ଟରେ କାମ କରେ।
ସବୁ ଜଣାପଡ଼ିବ, କିନ୍ତୁ କୁନାଲ ଧରା ପଡ଼ି ସାରିଲା ପରେ। ତାଙ୍କର ଗୋଟେ ଫଟୋ ଦିଅନ୍ତୁ।
ଆଜ୍ଞା।
ବୋଧ ହୁଏ ତୁମେ କୁନାଲ ପରିଡ଼ା?
ହଁ ସାର୍, ଆସନ୍ତୁ, ଭିତରକୁ ଆସନ୍ତୁ।
ଆମେ ଭିତରକୁ ନୁହଁ, ଏବେ ତୁ ଭିତରକୁ ଚାଲିବୁ। କଣ ପାଇଁ ଏମିତି କଲୁ? କଣ ପାଇଁ ଏମିତି କଲୁ? କିଏ ତୋତେ କହିଥିଲା ଏମିତି କରିବା ପାଇଁ? ଏଇ ସେ ଲୋକ ନା? ଏଇ ସେ ଲୋକ ନା?
କହୁଛି ସାର୍, ରଞ୍ଜିତା ମ୍ୟାଡ଼ାମ ମୋତେ କହିଥିଲେ।
ନା ବାବୁ, ସାଙ୍ଗେ ସାଙ୍ଗେ ରଞ୍ଜିତା ମ୍ୟାଡ଼ାମ ପାଖକୁ ଚାଲ।
ଆମେମାନେ ସବୁ ପ୍ଲାନ୍ କରିଥିଲେ ମୁହଁ ଖୋଲିବାନି ବୋଲି, ଆଉ ତମେ ମାନେ ଏତେ ଜଲ୍ଦି କହିଦେଲ।
ଏ ଫାଲତୁ କଥା କହନି। ଆଜି ତୋ ଯୋଗୁଁ ଏତେ ଅବସ୍ଥା। ଯଦି ସେଦିନ ଏ କାମ ନ କରିଥାନ୍ତେ, ତାହେଲେ ଆଜି ଏ ଦିନ ଦେଖିବାକୁ ମିଳିଥାନ୍ତା। ସେ ସଞ୍ଜୟ ସବୁ କହିଛି।
ଏଇ ଶେଖର ପାଇଁ ଆଜି ଆମେ ଏଇଠି।
ମୁଁ କଣ କହିଲି? ମୁଁ କଣ ପାଗଳ ହେଇଯାଇଛି? ମୁଁ କଣ ନିଜ ଗୋଡ଼ରେ ନିଜେ କୁଡ଼ାରି ମାରିଛି? ଏଇ ପ୍ରସାଦ ସବୁ କହିଲା, ଏବେ ମୁହଁ ଲୁଚଉଛି। ତୋ ପାଇଁ ଆଜି ଆମେ ଏଠି।
ୟାରି ପାଇଁ ତମେ ମାନେ ସବୁ ଏତେ ମାଡ଼ ଖାଉଛ। ସତ କୁହ, କଣ ପାଇଁ ଏମିତି କଲ?
ହଁ ସାର୍, ମୁଁ ସତ କହୁଛି। ମୁଁ ହିଁ କୁନାଲକୁ ଏସବୁ କରିବା ପାଇଁ କହିଥିଲି।
ହେଲେ କଣ ପାଇଁ?
ମୁଁ ଥାଉ ଥାଉ ଭୁବନେଶ୍ୱର ଆଉ ଗୋଟେ ଝିଅ ସାଙ୍ଗରେ ଲଟର ପଟର ହେଲେ। ଯଦି ଏସବୁ କରିବାର ଥିଲା, ତାହେଲେ ମୋତେ ବାହା ହେଉଥିଲେ କାହିଁକି? ମୋର ଛୁଆ ହେଲାନି ବୋଲି ସାର୍ ମୁଁ କ'ଣ ଦୋଷୀ? ଆଉ ଏଇଥିପାଇଁ ମୁଁ ସହିପାରିଲିନି, ଏସବୁ କଲି।
ତମେ ଏସବୁ ସହିପାରିଲନି ବୋଲି ଏମିତି କଲ, କିନ୍ତୁ ଏ ତିନି ଜଣଙ୍କ ଅବସ୍ଥା କଣ ହବ? ନାୟକ ବାବୁ, ପ୍ରସାଦକୁ ଛାଡ଼ି ଆଉ ଏ ସମସ୍ତଙ୍କୁ କୋର୍ଟ ଫରୱାର୍ଡ କର। ଓକେ?
ନିଜ ସ୍ୱାମୀ ବିକ୍ରମ ମହାନ୍ତିଙ୍କୁ ହତ୍ୟା କରିବା ପାଇଁ ରଞ୍ଜିତା ମହାନ୍ତି ଦେଇଥିଲେ ସୁପାରି। ସତ କେବେ ଲୁଚି ରହେ ନା। ସତକୁ ଯେତେ ଘୋଡ଼ାଇବାକୁ ଚେଷ୍ଟା କଲେ ବି ତାହା ଦିନେ ନା ଦିନେ ପଦାକୁ ଆସେ। ଠିକ୍ ସେୟା ହିଁ ଘଟିଥିଲା ଏହି ଘଟଣାରେ। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖା ହବ ଆସନ୍ତା ସୋମବାର ରାତି 9:30ରେ। ନମସ୍କାର।